ଆସିବା ଏକ ବଡ଼ ଖବରକୁ। ହାତୀ ନିୟନ୍ତ୍ରଣ ପାଇଁ ଢେଙ୍କାନାଳରେ ଐରାବତ। ଜଙ୍ଗଲୀ ହାତୀମାନଙ୍କ ଉପଦ୍ରବରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଅତ୍ୟାଧୁନିକ ବସ୍ ଆସିଛି ଢେଙ୍କାନାଳକୁ, ଯାହାର ନାମ ରଖାଯାଇଛି ଐରାବତ। ଆଗାମୀ ମାସରେ ପାଚିଲା ଧାନର ବାସ୍ନା ହାତୀ ପଲଙ୍କୁ କ୍ଷେତକୁ ଟାଣି ଆଣିବ ତାହା ସୁନିଶ୍ଚିତ। ତେବେ ପୂର୍ବରୁ ଘଟିଥିବା କ୍ଷୟକ୍ଷତିକୁ ନଜରରେ ରଖି ତାକୁ ନିୟନ୍ତ୍ରଣ କରିବା ପାଇଁ ଢେଙ୍କାନାଳ ବନଖଣ୍ଡ ଆଣିଛି ଐରାବତ। ଐରାବତ ହେଉଛି ଏକ ଅତ୍ୟାଧୁନିକ ବସ୍, ଯାହାର ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା। ଏହା ହାତୀ ସ୍କ୍ୱାଡର କର୍ମଚାରୀମାନଙ୍କୁ ଦ୍ରୁତ ଗତିରେ ଉପଯୁକ୍ତ ସ୍ଥାନରେ ହାଜର କରାଇବ। ବସ୍ ଭିତରେ ଏକ ଅସ୍ଥାୟୀ କ୍ୟାମ୍ପ ଏବଂ ବିଭିନ୍ନ ବ୍ୟବସ୍ଥା ରହିଥିବା ବେଳେ ଅପହଞ୍ଚ ଇଲାକାରେ ହାତୀ ଘଉଡ଼ାଇବା ଟିମ୍ କିଛି ଦିନ ରହିପାରିବା ଭଳିଆ ବସ୍ ଭିତରେ ବ୍ୟବସ୍ଥା ରହିଛି। ଏହା ମଧ୍ୟରେ ଜେନେରେଟରର ଖଞ୍ଜା ଯାଇଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଏକକାଳୀନ ଏଥିରେ 30 ଜଣ ସ୍ନାଡ଼ ରହିପାରିବେ। ତେବେ ଆସନ୍ତା ସପ୍ତାହରେ ଏହାର ବ୍ୟବହାର କରାଯିବ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ଗୋଗିନେନି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV।
ପରିଚୟଟା?
ମୋ ନାମ ପ୍ରକାଶ ଚନ୍ଦ୍ର, DFO ଢେଙ୍କାନାଳ।
ଆମର ଯେଉଁ ଐରାବତ ଗାଡ଼ି ଆସିଛି, କ'ଣ କାମରେ ଲାଗିବ, କେତେ ଟଙ୍କାରେ କିଣା ହେଇଛି, କେଉଁ କେଉଁ ଏରିଆକୁ ସବୁ ଯିବ ଇଏ?
ଆମର ଏଇଟା କିଣାଯାଇଛି 21 ଲକ୍ଷରେ। ଆଉ ଏଇଟା ମୁଖ୍ୟ ପରଜଙ୍ଗ ଏରିଆ ବ୍ଲକରେ ଯେଉଁ ହାତୀ ଉପଦ୍ରବ ଏରିଆରେ ଆମେ ଏଇଟା କାମ ଦେବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପରଜଙ୍ଗ ବ୍ଲକ ଏରିଆରେ ପାଖାପାଖି 80ରୁ 100ଟା ହାତୀ ଯେଉଁ ପଳାଇ ଆସୁଛି ଅକ୍ଟୋବର ଲାଷ୍ଟ ଆଡ଼େ, ନଭେମ୍ବର ଆଡ଼େ, ଯେମିତି ଧାନ ଅମଳ ହେଉଛି, ସେ ଜାଗାରେ ଆମେ 30-40 ସ୍କ୍ୱାଡ଼ ପିଲାମାନଙ୍କୁ, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କୁ ନେଇଯିବା ସୁବିଧା ପାଇଁ ଏଇଟା ଆଣୁଛୁ। ତାପରେ ଏ ଭିତରେ ବିଭିନ୍ନ ଜିନିଷ ରଖାଯିବ, ଯେମିତି ଜେନେରେଟର, ପାଣି, ଖାଇବା ପିଇବା ସୁବିଧା, ଯେମିତି ଆମେ 24 ଘଣ୍ଟା ଜଗିକି ରହିବୁ ସେଇ ଜାଗାରେ। ଆଉ ଟର୍ଚ୍ଚ ଲାଇଟ୍ ବଗେରା ଆଉ ଚାର୍ଜିଂ କରିବା ସବୁଟା ସୁବିଧା ରହିବ ସେ ଭିତରେ।
ଏମିତି କେତୋଟି ଗାଡ଼ି ଆସିଛି, ଏମିତି ଆସିବ?
ଏମ ଗୋଟେ ଗାଡ଼ି ଡିଭିଜନରେ ଗୋଟେ।
ଏଇଟା କେଉଁ ଜାଗାକୁ ଯିବ ଆମର, କେଉଁଠିକି ଯିବ?
ଏଇଟା ପରଜଙ୍ଗ ବ୍ଲକଟା।
ପରଜଙ୍ଗ ବ୍ଲକ।
ପରଜଙ୍ଗ ବ୍ଲକରେ ଆମର ଯେମିତି ବିଭିନ୍ନ ଡମଲ ଅଛି, ଦିଆଡ଼ଲ, ତାପରେ କୁମୁସି, ଭେଣ୍ଟାପାତା, ଏସବୁ ଏରିଆ ବୁଲିବ, ପାଣି ଭଣ୍ଡାର ଏସବୁ ଏରିଆ ବୁଲିବ।
କେତେ ସଂଖ୍ୟାରେ ପିଲା ଏଥିରେ ଯିବେ ଆମର?
ଆମର 30ରୁ ଅଧିକା ଯାଇପାରିବେ। ଆଉ ରାତି ବେଳେ ଶୋଇବା ଖାଇବା ମାନେ 15 ଲୋକ ସଦାବେଳେ ରହିପାରିବେ।
ଆଚ୍ଛା, ଏଇଟା କେବେଠୁ ଆରମ୍ଭ ହେବ, ଯିବ?
ଅକ୍ଟୋବର 15ରେ ଆମେ ପଠାଇଦେବୁ।
15ରେ ପଠେଇବେ?
ରେଜିଷ୍ଟ୍ରେସନ ହେଇଗଲା ଗତକାଲି। ଏବେ ମୁଁ ଆଉ କିଛି ଜିନିଷ କିଣିକି ପଠାଇଦେବି।
ଆଚ୍ଛା, ଠିକ୍।